सीधे हैं तो राम है, पलट गए तो परशुराम है, यही तो हिंदुओं की पहचान है। तो बोलो जय श्री राम।
ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ଥାନା ଅଧୀନରେ ଥିବା ଜଟାବାଲ ଗ୍ରାମରେ ହିନ୍ଦୁ ମହାସଂଘ ପ୍ରତିଷ୍ଠା ସପ୍ତାହ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ମା ଠାକୁରାଣୀ ମନ୍ଦିରଠାରୁ ହିନ୍ଦୁ ମହାସଂଘ ସାମାଜିକ ଗଣମାଧ୍ୟମ ସଂଯୋଜକ ଗୌରା ହରିଜନ, ପଞ୍ଚାୟତ ସଭାପତି ଜଳନ୍ଧର ସିଂ ଏବଂ ପ୍ରବକ୍ତା ଚିନ୍ମୟ ସାହୁ ତତ୍ତ୍ୱାବଧାନରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲା।
ଏହା ଖୁସିର ବିଷୟ ଯେ ବର୍ତ୍ତମାନ ଆମର ହିନ୍ଦୁ ଜାଗୃତ ହେଲେଣି। ଆଉ ପ୍ରତି ଏଇ ଗାଁରେ, ଗଳିରେ, ଆମର ବ୍ଲକରେ, ସବୁଠାରେ ବର୍ତ୍ତମାନ ଏବେ ହିନ୍ଦୁ ଜାଗୃତ ହେଇ, ଆମେ ଆଗରେ କ'ଣ ହିନ୍ଦୁ ନୂଆବର୍ଷ ଜାଣିନଥିଲୁ, ତ ବର୍ତ୍ତମାନ ଏବେ ହିନ୍ଦୁ ନବବର୍ଷ ଜାଣିଲେଣି। ଆଉ ଆମର 22 ତାରିଖଠୁ ଆରମ୍ଭ ହେଇଛି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ଆଉ ମୁଁ ଆମର ଏଇ ଜଟାବାଲର ଏଇ ଅଞ୍ଚଳର ଭାଇମାନଙ୍କୁ ମୁଁ ଅଭିନନ୍ଦନ, ସାଧୁବାଦ ଜଣାଇବି ଯେ ବର୍ତ୍ତମାନ ଆମର ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ଆଉ ଏଥିରେ ଆମେ ଜାତି ଧର୍ମ ବିଶେଷ କିଛି ନାହିଁ, ଆମେ ସମସ୍ତେ ହିନ୍ଦୁ ଏକ। ଆମର ଜାତି ଧର୍ମ କିଛି ନାହିଁ, ଜାତି ଭେଦ ନାହିଁ, ଆମେ ହିନ୍ଦୁ ସମସ୍ତେ ଏକ। ଆଉ ଆମେ ସମସ୍ତେ ହିନ୍ଦୁ ଏକ ହେଇକି ଆମର ହିନ୍ଦୁ ଧର୍ମର ଯେଉଁ ସଂସ୍କୃତି ରହିଛି, ଆମ ପରମ୍ପରା ରହିଛି, ତାକୁ ବଜାୟ ରଖିବା। ଗତ 70 ବର୍ଷ ଭିତରେ ଆମର ଯେଉଁ ହିନ୍ଦୁ ଧର୍ମକୁ ଲୋପ କରିବା ପାଇଁ ଚେଷ୍ଟା କରାଯାଉଥିଲା, ବର୍ତ୍ତମାନ ଆଉ ସେମାନେ ସଫଳ ହେବେ ନାହିଁ। ଆମେ ବର୍ତ୍ତମାନ ହିନ୍ଦୁ ଜାଗିଲେଣି ଆଉ ଆମେ ଜାଣିଲୁଣି ଯେ ଆମର ଏଇ ଯେଉଁ ହିନ୍ଦୁ ପରମ୍ପରା ଆମର ବହୁତ ସନାତନ ଆଦିମ କାଳରେ ରହିଆସିଛି। ତ ଆମେ ଏଟାକୁ କେମିତି ଜନଜନଙ୍କ ପାଖରେ ଘର ଘର ପହଞ୍ଚାଇବା। ଆଉ ବର୍ତ୍ତମାନ ଯେ ଆମର ଗାଁ ଗହଳିରେ ଯେ ଆମର ନିରୀହ ଆଦିବାସୀ ଭାଇମାନଙ୍କୁ ଯେଉଁ ବିଧର୍ମୀମାନେ ସବୁ ଧର୍ମାନ୍ତରୀକରଣ କରୁଛନ୍ତି, ତାକୁ ଆମେ ରୋକିବା। ଏହା ହେଉଛି ଆମ ହିନ୍ଦୁତ୍ୱଙ୍କର ପ୍ରଥମ କର୍ତ୍ତବ୍ୟ।
ଆଗେ ଶ୍ରୀ ରାମନବମୀର ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଭଗବାନ ଶ୍ରୀରାମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଆମେ ଜଟାବାଲରେ ଯେଉଁ ଏଇ ବିରାଟକାୟ ହିନ୍ଦୁ ମହାସଂଘର ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ପାଇଁ ଆମେ ଉମରକୋଟରୁ ଘଣ୍ଟେ ବେଳେ ଆସିକିରି ପହଞ୍ଚିଛୁ। ଲଢ଼ିବୁ, ମରିବୁ, କିନ୍ତୁ ହିନ୍ଦୁତ୍ୱ ପାଇଁ ବଞ୍ଚିବୁ। ଆଉ ଗୋଟେ କଥା କହି ମୁଁ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। सीधे हैं तो राम है, पलट गए तो परशुराम है, यही तो हिंदुओं की पहचान है। तो बोलो जय श्री राम। ତ ଆମେ ସମସ୍ତ ହିନ୍ଦୁ ସନାତନୀ ଭାଇକୁ ଆପଣଙ୍କ ମିଡ଼ିଆରେ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛୁ ହୃଦୟର, ଆମର ଯୁବ ମୋର୍ଚ୍ଚା ହୃଦୟର। ଭାଇ, ଯେଉଁଠି ବି ହିନ୍ଦୁ ପ୍ରୋଗ୍ରାମ ହେଉଛି, ହିନ୍ଦୁତ୍ୱ ସନାତନ ଧର୍ମ ପ୍ରୋଗ୍ରାମ ହେଉଛି, ଭାବନ୍ତୁ ନାହିଁ ଇଏ ମୋତେ ଡାକିଛି, ସିଏ ମୋତେ ଡାକି ନାହିଁ, ଇଏ କରି ନାହିଁ, ମୁଁ ସେଠି କାହିଁକି ଯିବି। ଯେଉଁଠି ବି ହିନ୍ଦୁତ୍ୱକୁ ଆଗକୁ ନେବାର ଅଛି, ତ ସବୁବେଳେ ହିନ୍ଦୁତ୍ୱର ପ୍ରୋଗ୍ରାମରେ ଯାଇକରି ଛିଡ଼ା ହେବେ। 5 ମିନିଟ୍ ହଉ, 10 ମିନିଟ୍, ଆପଣଙ୍କ ପାଖେ ଯେତିକି ସମୟ ଅଛି ସେତିକି ଛିଡ଼ା ହେଇକିରି ସେଇ କାର୍ଯ୍ୟକ୍ରମକୁ ଯେମିତି ସଫଳ କରିବେ ସେଇଟା ଦେଖିବେ। ଆମେ ଦେଖନ୍ତୁ, ବଜରଙ୍ଗ ଦଳ ଆସିଛୁ, ହିନ୍ଦୁ ମହାସଂଘ ଆସିଛୁ, ଆମର ଶ୍ରୀରାମ ମନ୍ଦିର ଟ୍ରଷ୍ଟ ତରଫରୁ ଚାରିଟା ସଂଘରୁ ଆହୁରି ଏବେ ଆସି ପହଞ୍ଚିଛୁ। ଆହୁରି ବି ଆମର ଗୋଟେ ଉମରକୋଟରୁ 5ଟା ନା 6ଟା ଗାଡ଼ି ଆସିଛି ଆଜି ଉମରକୋଟରୁ କମ୍ ସେ କମ୍। ତ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ପ୍ରତି ହିନ୍ଦୁତ୍ୱ କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତୁ। ଆମର ହୃଦୟର କଥା ସେତିକି।
ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ବିଶ୍ୱ ହିନ୍ଦୁ ପରିଷଦର କୃପାରାମ ସାହୁଙ୍କୁ ସ୍ୱାଗତ କରି ଆଣିବା ପରେ ଦିବାନ ସାହିରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ହିନ୍ଦୁ ମହାସଂଘର ପ୍ରତିଷ୍ଠା ଓ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷର ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ।
ହିନ୍ଦୁ ନବବର୍ଷ ସପ୍ତାହ ପାଳନ ଆଜି ହିନ୍ଦୁ ମହାସଂଘ ତରଫରୁ, ଜଟାବାଲବାସୀଙ୍କର ତରଫରୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ମହାସଂଘ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ, ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତାମାନେ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନର ଭାଇମାନେ ମଧ୍ୟ ଯୋଗଦାନ କରିଥିଲେ।
ହିନ୍ଦୁ ନବବର୍ଷ ଆରମ୍ଭ ହୋଇଯାଇଛି। ପ୍ରଥମ ସପ୍ତାହ ଚାଲିଛି ହିନ୍ଦୁ ନବବର୍ଷର। ଆଉ ଆମେ ଜଟାବାଲ ଭଳି ଜାଗାରେ ଆମେ ହିନ୍ଦୁ ନବବର୍ଷ ପାଳନ କରୁଛୁ। ହିନ୍ଦୁ ନବବର୍ଷ ହିନ୍ଦୁ ମହାସଂଘ ଡାକରା ଦେଇଥିଲା ଜଟାବାଲରେ। RSS, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ଆମେ ଏଠି ହିନ୍ଦୁ ନବବର୍ଷ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ।
ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୁ ମହାସଂଘ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ବିଶ୍ୱ ହିନ୍ଦୁ ପରିଷଦର ଅଶୋକ ପାତ୍ର, କେଶରୀ ହିନ୍ଦୁ ପରିଷଦର ସଭାପତି ମିହିର ପାତ୍ର, ଗଗନ ଗନ୍ତାୟତ, ବିନୋଦ ପ୍ରଧାନ, ଦୁର୍ଗା ପ୍ରଧାନ, ରାମକୃଷ୍ଣ ପାଣିଗ୍ରାହୀ, ଅର୍ଜୁନ ଜାନି ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଶିବ ମନ୍ଦିର ନିକଟରେ ଶୋଭାଯାତ୍ରା ସମାପ୍ତ କରାଯାଇଥିଲା। ଡାବୁଗାଁରୁ କର୍ଣ୍ଣେଲ ଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।